ଆରେ ବାବାରେ, କଣ ଆଇଲ ଧୱନ ଭାଇ? ଆମ ମଜା କରିବାକୁ ଆଇଲ ଆରେ କି? ଆମେ ଦେଖୁନୁ, ଖେଳଉନାହାନ୍ତି, ଇଆଡ଼େ ଚାଷ କରିବାକୁ ପଠେଇ ଦେଇଛନ୍ତି, ଆମକୁ ଚାନ୍ସ ଦଉନାହାନ୍ତି। ମୁଁ ବି ସେଞ୍ଚୁରୀ ଡବଲ ମାରିଛି, ଇଏ ବି ଡବଲ ସେଞ୍ଚୁରୀ ମାରିଛି। ଦେଖିଲା ବେଳକୁ ରାହୁଲକୁ ଖେଳଉଛନ୍ତି। ଆମେ ଆମେ କଣ ଭୁଲ ଯେ ଆମକୁ ଟିମରେ ଜାଗା ଦଉନାହାନ୍ତି? ତମକୁ ଦେଖ, ତମକୁ ବି ବାହାର କରିଦେଲେ। ଯାହା କୁହ ଧୱନ ଭାଇ, ଇଣ୍ଡିଆ ଟିମରେ ଜାଗା ପାଇବା ବହୁତ ମୁସ୍କିଲ। ଖାଲି ବସେଇ ବସେଇ ପିଚା ପିଡ଼ା ହେଇଗଲାଣି, ଜମା ଆମକୁ ଖେଳଉନାହାନ୍ତି। ମୁଁ କଣ କରିବି କିଛି ଭାବିପାରୁନି। ଇଆଡ଼େ ଚାଷ ଟାଇମ୍ ହେଲା, ଚାଷ କରିବାକୁ ପଳେଇ ଆଇଛ ଛୁଟି ମାଗିକି ନା, କଣ କରିବି? ସିଆଡ଼େ ତ ଖେଳଉନାହାନ୍ତି ନା ମତେ। ରେ ପୁଅ, ଜମା ବ୍ୟସ୍ତ ହନି, ମୁଁ ହିଁ ତୋ ପଛରେ ଅଛି। ତୁ କିଆଁ ତ ତମମାନେ ନ ଖେଳିଲେ ମତେ ଖେଳେଇବେ, ଯାହାକୁ ହେଲେ ଖେଳେଇବେ। ଆମେ ତ ସମସ୍ତେ ଭାଇ ଭାଇ, ଏତେ କିଆ ଟେନସନ? ମୁଁ ତମ ପଛରେ ଅଛି ହେ। ଆଇପିଏଲ ମିଶିକିରି ଖେଳିବା, ଖାଲି ପଇସା ଉଡେଇବ, ଟେନସନ କାଣ? ବଲ୍ ସାଙ୍ଗରେ ପଇସା ବି ଉଡେଇବା ଆମେ। ମତେ ବି ଲାଗିଲାଣି ଯାଇକିନା ଆଇପିଏଲ ରେ ଖେଳିବାକୁ ମିଳିବ। ଶ୍ୱଶୁରକୁ ୱାନଡେରେ ବି ଖେଳେଇବେନି। ସମସ୍ତ ଯାକ ଅଛନ୍ତି, କାହାକୁ ଗୋଟାକୁ ବାହାରିଲେ ସିନା। ପ୍ରଥମ ମ୍ୟାଚଟା ଯଦି ଚାନ୍ସ ଦେବେ ଦେବେ, ନହେଲେ ଟୋଟାଲି ମତେ ଦେବେନି। ହେ ପ୍ରଭୁ, ଦେବେ ହେ ଚାନ୍ସ, ତମେ କିଆ ଟେନସନ ନଉଛ? ଟୋଟାଲି ଟେନସନ ନିଅନି। ଆସନ୍ତା ବର୍ଷ ତ ଆମେ ପୁରା ଟିମରେ ପକ୍କା ସଦସ୍ୟ ହେଇଯିବା, ଏତେ କଥା ଭାବନି। ମୁଁ ବି ତମକୁ ଡାକିକିନା ମୋ ପାର୍ଟନର କରେଇବି ହେ, ଜମା ଟେନସନ ନିଅନି। ମୋ କଥା ଟିକେ ବୁଝୁଥିବୁ ହେ, ମୁଁ ବି ତୋ ସାଙ୍ଗେ ଟିକେ ଖେଳିବାକୁ ସୁଖ ମିଳୁ ରେ। ତ ତୁ ବି ପଞ୍ଜାବରୁ, ମୁଁ ବି ପଞ୍ଜାବ, ଟିକେ ଖେଳିବାକୁ ସୁଖ ମିଳେ, ମତେ ଖୁସି ହୁଅନ୍ତି। ଜମା ରାଗିବୁ ନା ମୁଁ ତ ଜାଗା ଖାଇଗଲି ବୋଲି।